ବାଂଲାଦେଶରେ ଅସ୍ଥିରତା ଆଉ ହିନ୍ଦୁଙ୍କ ହତ୍ୟାକାଣ୍ଡ ପାଇଁ କିଏ କରୁଥିଲା ସାଜିଶ? ମିଳିଗଲା ସବୁ ତଥ୍ୟ ଅନୁସାରେ କେବଳ ହିନ୍ଦୁଙ୍କୁ ହତ୍ୟା କରି ବାଂଲାଦେଶ ସହ ଭାରତକୁ ଅସ୍ଥିର ପାଇଁ କରିଥିଲେ ଯୋଜନା। ଯୋଜନା ମୁତାବକ ଆତଙ୍କବାଦୀ ଆକ୍ରମଣ କରାଇବା ପାଇଁ ତିଆରି କରିଥିଲେ ବ୍ଲୁ ପ୍ରିଣ୍ଟ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନରେ ଥିବା ବଡ଼ ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଦେବା ପରେ ନୂଆ ସଂଗଠନ ତିଆରି କରାଯାଇଥିଲା, ଯାହାଦ୍ୱାରା ଏନ୍ଡିଏକୁ ଅସ୍ଥିର ଅଥୟ କରାଇ ତାଙ୍କର ମନ୍ତ୍ରିମଣ୍ଡଳକୁ ଭାଙ୍ଗି ନୂତନ ସରକାର ଗଢ଼ିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିଲା ଇଣ୍ଡିଆ ଗଠବନ୍ଧନ। ବାଂଲାଦେଶରେ ବରିଷ୍ଠ ସାମ୍ବାଦିକ ସାଲୁଦ୍ଦିନ ସୋଏବ ଚୌଧୁରୀଙ୍କ ବିବୃତ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଣ୍ଡନରେ ଏକ ଗୁପ୍ତ ବୈଠକ କରି ବାଂଲାଦେଶରେ ରାଜନୈତିକ ହିଂସା ସୃଷ୍ଟି କରି ହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ କଟ୍ଟର ମୁସଲିମ ଆତଙ୍କବାଦୀ ସଂଗଠନର ନେତାଙ୍କୁ ଭେଟିଥିଲେ। ଏହି ହିଂସାକୁ ଭାରତକୁ ଆଣିବା ପାଇଁ ରାହୁଲ ଗାନ୍ଧୀ ଲଣ୍ଡନରେ ଯୋଜନା କରିଥିଲେ। ଏହାକୁ ମୋଦି ସରକାରଙ୍କ ଦ୍ୱାରା ତାକୁ ଭାରତରେ ବିଫଳ କରିଦେଇଥିବା ଦେଖିବାକୁ ମିଳିଛି। ହେଲେ ବାଂଲାଦେଶ ବରିଷ୍ଠ ସାମ୍ବାଦିକ ସାଲୁଦ୍ଦିନ ସୋଏବ ଚୌଧୁରୀଙ୍କ ମତରେ ରାହୁଲ ଗାନ୍ଧୀ ହେଲେ ଏହିସବୁ ଘଟଣାର ମୁଖ୍ୟ। ଟୁଲକିଟ୍ ତିଆରି ହୋଇଥିଲା ଲଣ୍ଡନରେ, ଆଉ ଯୋଜନା ମୁତାବକ ଆତଙ୍କବାଦୀ ଆକ୍ରମଣ କରାଇବା ଥିଲା ଲକ୍ଷ୍ୟ। ହେଲେ ରାହୁଲ ଗାନ୍ଧୀ ଭୁଲିଗଲେ ଯେ ଯେପର୍ଯ୍ୟନ୍ତ ମୋଦି ସରକାର ଦେଶରେ ଥିବେ, କାହାର ନଜର ପଡ଼ିବନି ଭାରତ ଉପରେ। ଏଭଳି ନେତାଙ୍କୁ ଭାରତର ବହୁ ଲୋକ ଭଗବାନ ମାନୁଛନ୍ତି ଆଉ ଭୁଲି ଯାଉଛନ୍ତି ଇତିହାସକୁ। ଏହି ଭୁଲ ପାଇଁ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା ଆଉ ବ୍ରିଟିଶ ଶାସନ ମଧ୍ୟ କରିଥିଲା। ହିନ୍ଦୁ ସମାଜକୁ ଅନୁରୋଧ ଯେ ଆଜି ନରେନ୍ଦ୍ର ମୋଦିଙ୍କ ପାଇଁ ଶାନ୍ତିରେ ନିଶ୍ୱାସ ମାରୁଛେ। ରାହୁଲ ଗାନ୍ଧୀ ଭଳି ନେତାଙ୍କ ହାତରେ ଯଦି ଦେଶ ଟେକି ଦିଆଯାଏ, ତେବେ ହୁଏତ ପୁଣି ସେଦିନ ଆସିବ ଯାହାଫଳରେ ଆମେ ହିନ୍ଦୁ ପରିଚୟ ଦେବାକୁ ବି ଡରିଯିବା। ଆମର ହିନ୍ଦୁ ମନ୍ଦିରରୁ ଟଙ୍କା ଯାଉଛି ସରକାରଙ୍କ ପାଖକୁ, ଆଉ ସମ୍ବିଧାନର ଦ୍ୱାହି ଦେଇ ମସଜିଦ୍ ଆଉ ଚର୍ଚ୍ଚ ହେଉଛି ଅଳ୍ପ ସଂଖ୍ୟକ ପାଇଁ। ହିନ୍ଦୁ ସୁରକ୍ଷା ସମିତିର ଅଧ୍ୟକ୍ଷ ବେଣୁଧର ସାହୁଙ୍କ ମତରେ ହିନ୍ଦୁ ଭାଇ ଉଠ, ଏହି ସରକାରରେ ଯଦି ଆମେ କରିପାରିବେନି, ତେବେ ଆଉ କୌଣସି ସରକାର ଆମକୁ କରିବାକୁ ଦେବେନି ହିନ୍ଦୁ ରାଷ୍ଟ୍ରର ମାନ୍ୟତା।
का सबसे बड़ा मंदिर तिरुपति बालाजी का 15,000 करोड़ का सालाना बजट है। आज की परिस्थिति यह है कि तमिलनाडु, आंध्र प्रदेश और केरला के सभी मंदिरों पर सरकार का अधिग्रहण है और मंदिरों के सारे पैसे को
ସବୁ ହିନ୍ଦୁ ଭାଇ ମିଶି ଚାଲ ଆଉ ଏକ ନୂଆ ଦେଶ ଗଢ଼ିବା, ଯାହାର ନାମ ହିନ୍ଦୁ ରାଷ୍ଟ୍ର ରୂପେ ପରିଚୟ ସୃଷ୍ଟି କରିବ ବୋଲି କହିଥିଲେ ଶ୍ରୀ ସାହୁ। ଉଠ ହିନ୍ଦୁ ଉଠ, ଦୁର୍ବଳ ଜାଗ, କଙ୍କାଳ ଜାଗ, ଯୁବଶକ୍ତି ଜାଗ।
ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରୀ ବାରବାଟୀ ମୋଡ଼ା ଉଠ ଉଠ ଚଞ୍ଚଳ, ଖୋଳଧାର ସତ ସରଦାର ଶିର କର ଉନ୍ନତତର। ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁଗତ ଗୌରବ ଭୂତ ଗୌରବ ମୁତ ଗୌରବ ରାଜି। ସେଦିନ କବି ଗୋଦାବରୀଶ ଭଗ୍ନ ଉତ୍କଳ, ଜୀର୍ଣ୍ଣ ଉତ୍କଳର ଅବସ୍ଥାକୁ ଦେଖି ଏ ଦୁଇ ପଦ ରଚନା କରିଥିଲେ। ଆଜି ବି ଆମ ଓଡ଼ିଶା କଥା ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ଓଡ଼ିଆ ଅସ୍ମିତା କଥା ଚିନ୍ତା କରୁଛନ୍ତି, ଓଡ଼ିଆ ଅଭିମାନ, ଓଡ଼ିଆ ସ୍ୱାଭିମାନ କଥା ଚିନ୍ତା କରୁଛନ୍ତି, ଛାତି ଭିତରେ ବ୍ୟଥା ସୃଷ୍ଟି ହେଉଛି, ମନରେ ଅନେକ କଥା ସୃଷ୍ଟି
ରୋହିଙ୍ଗ୍ୟା ଅଛନ୍ତି, ତାକୁ ତୁରନ୍ତ ଚିହ୍ନଟ କରି ଏବଂ ରୋକିବାର, ବାହାର କରିବାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ଏତିକି କହିକି ମୋର ଭାଷଣ ସମାପ୍ତ କରୁଛି।
ଭୁବନେଶ୍ୱରରୁ bureau report, prime time Odia news.